ହାଇ ଭିଉଅର୍ସ, ଆଜି ଆମେ ଜାଣିବା ବରୁଣ ପତ୍ରର କେତେକ ଔଷଧୀୟ ଗୁଣ ସମ୍ବନ୍ଧରେ। କାନପାଚି ଦୁର୍ଗନ୍ଧ ହୋଇ ପୂଜ ବାହାରୁଥିଲେ କିମ୍ବା ଜଳ ବହି ବ୍ୟଥା ହେଉଥିଲେ ବରୁଣ ପତ୍ରକୁ ଛେଚି ଚିପୁଡ଼ି ସେଥିରୁ ରସ ବାହାର କରି ସେ ରସକୁ ସମପରିମିତ ବଣ ସୋରିଷ ତେଲ ସହିତ ମିଶାଇ ନିଆଁରେ ବସାଇ ଉତ୍ତମ ରୂପେ ପାକ କରି ଅଳ୍ପ ଉଷ୍ମ ଥାଇ କାନରେ ପକାଇବ। ଏ ଉପାୟ କେବଳ 3-4 ଥର କରିପାରିଲେ କାନ ପାଚିବା ଭଲ ହୋଇଯାଏ। ଏହାର ପତ୍ରରୁ କିଛି ଆଣି ତହିଁରେ କିଞ୍ଚିତ ଜଳ ମିଶାଇ ବାଟି ଲେପିଲେ ରକ୍ତ ବିକୃତିରୁ ଦେହରେ ଫଳିଥିବା, ଗୋଡ଼ କିମ୍ବା ହାତରୁ ରକ୍ତ ଗଡ଼ି ଫୁଲା ବ୍ୟଥା ହେଉଥିବା, ବାଗି ଓ ବ୍ରଣ ପ୍ରଭୃତି ଭଲ ହୋଇଯାଏ। ଏହାର ପତ୍ରକୁ ଜଡ଼ା ତେଲରେ ଉଷ୍ମ କରି ଭାଜି ବାନ୍ଧିଲେ ପାଦଫୁଲା ନିବାରିତ ହୋଇଥାଏ। ଏହି ଗଛର ମୂଳ ଭାଗରୁ ଛେଲି ଆଣି ତାହାକୁ ଜଳରେ ସିଝାଇ କ୍ୱାଥ ପ୍ରସ୍ତୁତ କରି ସେହି କ୍ୱାଥରେ ମହୁ ମିଶାଇ ସେବନ କଲେ ପୁରାତନ ଓ ନୂତନ ଯେକୌଣସି ଗଣ୍ଡମାଳା ରୋଗ ଭଲ ହୋଇଯାଏ। ବରୁଣପତ୍ରର ରସକୁ ନିଆଁରେ ଗରମ କରି ଅଳ୍ପ ଉଷ୍ମ ଥାଇ କାନରେ ପକାଇଲେ କର୍ଣ୍ଣଶୂଳ, ପୂଜସ୍ରାବ ଓ ଦୁର୍ଗନ୍ଧ ଏସବୁ ଦୂର ହୋଇଯାଏ। ଗାଈ ଦୁଧରେ ଏହାର ଛେଲିକୁ ବାଟି ସେବନ କଲେ ବ୍ରଣ, ବିଦ୍ରଧି, ବିଚର୍ଚ୍ଚିକା, କଣ୍ଡୁ, ଦଦ୍ରୁ, କ୍ଷତ, ପୀନସ, ଭଗନ୍ଦର ପ୍ରଭୃତି ରୋଗ ନିବାରିତ ହୁଏ। ଏହାର ଛେଲିକୁ ଜଳ ସଙ୍ଗରେ ବାଟି ସେଥିରେ ଗାଈ ଲହୁଣୀ ମିଶାଇ ସେବନ କଲେ ଯାବତୀୟ ପ୍ରକାରର ଚର୍ମରୋଗ, କ୍ଷତ, ବ୍ରଣ, ବାଗି ଓ ବାୟୁବିକାର ପ୍ରଭୃତି ନିବାରିତ ହୁଏ। ବରୁଣ ଗଛର ମୂଳର ଛେଲି ସଙ୍ଗରେ ଶ୍ୱେତ ପୁରୁଣି ମିଶାଇ ଏକତ୍ର ଜଳରେ ସିଝାଇ ସେଇ କ୍ୱାଥ ପାନ କରିଲେ ଅପକ୍ୱ ବିଦ୍ରଧି ବସିଯାଇ ପୀଡ଼ା ନିବାରିତ ହୁଏ। ଯେକୌଣସି ବ୍ୟକ୍ତି ଅର୍ଶପୀଡ଼ାରେ କଷ୍ଟ ଲଭୁଥିଲେ ସେ ରୋଗୀକି ରାଶି ତେଲ ଲଗାଇ ଦେଇ ବରୁଣପତ୍ର ସିଝା ଜଳରେ ସ୍ନାନ କରାଇଲେ ଅର୍ଶର ଯନ୍ତ୍ରଣା ଶୀଘ୍ର ନିବାରିତ ହୁଏ। ଏହାର ଛେଲିକୁ ଜଳରେ ସିଝାଇ କ୍ୱାଥ କରି ସେହି କ୍ୱାଥରେ ଆଖୁ ଗୁଡ଼ ମିଶାଇ ବାରମ୍ବାର ପାନ କରାଇଲେ ଅଶ୍ମରୀ, ମୂତ୍ରକୃଚ୍ଛ, ଶୂଳ, ବାୟୁ, ଉଦର ପ୍ରଭୃତି ବ୍ୟଥା ନିବାରିତ ହୋଇଥାଏ। ଏହାର ପତ୍ର ସିଝା ଜଳରେ ଗାଈ ଦୁଧ ଓ ମିଶ୍ରି ଗୁଣ୍ଡ ମିଶାଇ ପାନ କରିଲେ ମୂତ୍ରରୋଗ ନିବାରିତ ହୁଏ। ବରୁଣ ଛେଲି ଓ ପତ୍ର ଏ ଦୁଇ ଦ୍ରବ୍ୟକୁ ନଡ଼ିଆ ରସ ସଙ୍ଗରେ ବାଟି ପ୍ରଲେପ ଦେଲେ ବାତବେଦନା ଉପଶମ ହୋଇଥାଏ। ବରୁଣ ପତ୍ରକୁ ଶୁଖାଇ ପିକା ବଳି ତାହାର ଧୂଆଁ ନାସା ବାଟେ ଛାଡ଼ିଲେ ନାକ ଉପରର ବ୍ରଣ ଭଲ ହୁଏ। ଏହାର ଛେଲି କ୍ୱାଥରେ ଏହାର ଛେଲିର ବହଳକୁ ମିଶାଇ ସେବନ କରିଲେ ଅଶ୍ମରୀ, ମୂତ୍ରକୃଚ୍ଛ ଓ ମୂତ୍ରରୋଧ ଆଦି ନିବାରିତ ହୋଇଥାଏ।
ତେବେ ଆମ ଚ୍ୟାନେଲର ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ବଟନ୍ଟିକୁ ଦବାନ୍ତୁ, ଯାହା ସହିତ ଆପଣମାନେ ଆପଣମାନଙ୍କ ସ୍ୱାସ୍ଥ୍ୟଗତ ସମସ୍ୟାର ବିଭିନ୍ନ ପ୍ରକାର ଟିପ୍ସ ପ୍ରତ୍ୟେକ ଦିନ ପାଇପାରିବେ। Health park.